ଇଆଡ଼େ ଆ, ମୁଁ ଶିଖେଇଦେବି, ଆରାମସେ ଶିଖେଇଦେବି।
ଏତେ ଷ୍ଟ୍ରଗଲ କରିବା।
ଦେଖ, ହଁ, ଏଇଟା ଧରଲ ନା? ଏଇ ଧରଲ ନା? ହେଲା, ଏଇଟା ଆଣିଲା ପରେ ଏଇ ଦେଖ, ଏଇଠି ଗ୍ୟାପ୍ ହେଲା ନା? ଏଇଠି ପୁରେଇବ, ହେଲା?
କରୁଛୁ କିଲୋ?
ଏ ଆଙ୍ଗୁଠି ନା, ଏଇଠି ପୁରେଇକି ଠେଲବ, ଆସିଲା। ତାପରେ ଦିଟା ଆଙ୍ଗୁଠି କାଢ଼ବ, ଦେଲ।
ବୁଲବୁଲ ବୁଲବୁଲା।
ଏ ଅନଲାଇନରୁ କିଣି କିଣି ସବୁ ବେକାରିଆ ହେଇଯାଉଛି।
ଫୁଙ୍କା।
ନେଇଯିବା।
ଏଇଟା 6 ମାସ ବି ୟୁଜ୍ କରାହେଇନି, ଏତେ ଭଲଟା ଏଇଟା ଖରାପ ହେଇଗଲା।
ଏ କଲର ଭଲ ଲାଗୁଥିଲା, ଏଇଟା ଖୋଜିଲି ଯେ ନଥିଲା ତ ଏଟା ଭଲଟା, କଣ କରିବା? ଆ ଆ ଫୁଙ୍କିଆ।
ଦେ।
ସିଆଡ଼ୁ କରୁଛୁ?
ଫୁଙ୍କିଦେବା, ଫୁଙ୍କିଦେବା, ଥାଉ।
ସିଆଡ଼ୁ କରୁଛୁ?
ନା।
ସିଆଡ଼ୁ କୁଆଡ଼ୁ କରୁଛୁ?
ଦିଟା ତ ଅଛି। ଆଉ କଣ କରାହବ?
ହେବ ହବ ହବ।
ଏ।
ନା, ବେଶୀ ଯାତ୍ରା ହେଇଗଲା। କଣ କହୁଛି ରେ ବାବୁ ତୋର ମାମା?
ହବ କି ବାବୁ?
ହୁଁ।
ଆଜି ସେ କି ନା ଯେ ଆସି ତା ସ୍ତ୍ରୀ ବିଷୟରେ କହି ଲାଗିଥିଲା। ସିଧା କାପି ଦେ କହୁଛି ମାଉସୀ ବୋଲୁଥିଲା। ତାର ପାଖକୁ କିଏ ଯିବ?
ତମ ରାଣୀ ସେମିତି କରିଥିଲେ କଣ କରିଥାନ୍ତ?
ମୋ ରାଣୀ ମତେ ସେମିତି କରିଥିଲେ ଗୋଡ଼ ବାନ୍ଧିକି ମାଡ଼ ମାରିଥାନ୍ତି।
ନା, ଏତିକି ବି ତମର ଭରସା ନାହିଁ ଯେ ମୋ ରାଣୀ ସେମିତି କରବ ନାହିଁ ବୋଲି ବି କହିପାର।
ନା।
କହିଦେବି।
ସେମିତି କରବାର ତ ନାହିଁ।
ଆଉ କହିଲ ଏଟା କରିଥାନ୍ତା ବୋଲି।
ଇନ କେସ୍ ବି ହଁ, ତୁ ପସିବିଲିଟିଟା ଦେଲୁ, ମୁଁ ବି ପସିବିଲିଟି ଆନ୍ସର ଦେଲି।
ଡାଲି ବହୁତ କଲୁ। ବନ୍ଦ କରେ, ବନ୍ଦ କରେ। ନା, ଏଇଟା ହବନି।
ଆଉ କଣ? ସେମିତି କରବନି ବୋଲି ତ କଣ ମାନେ?
ଯଦି ହେଲା।
ଏବେ କଣ କରାହବ କୁହ? ସେ ଘର ସଜେଇ ଦେବା ଯାଇକି ନା କଣ?
ଚାଲ, କେମିତି ସଜେଇବ? ଯେମିତି ଯେମିତି ଇଏ କରିବ।
ଜିରା ହଜିଲା ନା କଣ?
ସେଟା କାଢ଼ିଥିଲ, କାଢ଼ିଥିଲ।
ହେଲା।
ନମିଳିବାରୁ ବୋଧେ ଏଇଟା ଖାଇ ଦଉଛୁ।
हो गया। ହେଲା, ଏବେ ବେଲୁନ କର, ବେଲୁନ, ବେଲୁନ।
ଆଉ ଗୋଟେ କରିବା।
ଆଣିବି କି ବେଲୁନ ଯାକ?
ଆଉ ଗୋଟେ କରିବା ପାଇଁ ସେଇ ସେଲୋ ଟେପ୍ ନାହିଁ।
ବେଲୁନ ପାଇଁ କଣ? ବେଲୁନ ପାଇଁ ବି ସେଲୋ ଦରକାର।
ହଁ।
ବେଲୁନ ଚପକେଇବା ପରା।
ବେଲୁନ କୋଉଠି ଚପକେଇବ?
ଏଇଠି।
ମୁଁ ଭାବୁଥିଲି ବେଲୁନ କେତେ ଅଛି, କେମିତି ରାଉଣ୍ଡ କରିଦେବା ବୋଲି ଭାବୁଥିଲି।
ଏଇଟା କଣ ପାଇଁ ଦେଇଛନ୍ତି ଏଇଟା?
କୋଉଟା?
ଏଇଟା ସେଲୋ ଟେପ୍ ପରା। ନା, ଏଇଟା ବେଲୁନ ଏମିତି କରବାଟା।
ବେଲୁନ ପାଇଁ ଝିଅ ଏଇଟା।
ପୁରେଇବାଟା, ବେଲୁନ ପୁରେଇବାଟା।
ବେଲୁନ ପୁରେଇବାଟା ଏଇଟା।
ସୂତାରେ ବାନ୍ଧିବା ବଦଳରେ ଏଇଟା ଇଏ କରବାଟା।
ନାନୀ, ଇଏ ଟିକେ ଆଣିଲ ଷ୍ଟାପଲର।
କୋଉଠି ଅଛି?
ମୋ ବ୍ୟାଗ।
କଣ କରିବା?
କଣ ଗୋ?
ସେଲୋ ଟେପ୍ ଦେ।
କୋଉ ସେଲୋ ଟେପ୍ ନାହିଁ ଗୋ।
ସେ ବ୍ଲାକ୍ ଟେପ୍ ଅଛି ପରା, ଦେ।
ବ୍ଲାକ୍ ଟେପ୍ କୋଉଠି ଅଛି? ବ୍ଲାକ୍ ଟେପ୍ ଏଇଠି କୋଉଠି ମିଳିଲା?
ବିକି ଅଛି ଯା ଭିତରେ। ବିକି ଅଛି ଗୋ।
ସାନଟା କହୁଛି।
କଣଟା ଏଇଟା କଣ କରିବୁ?
ଦେ ଇଆଡ଼େ।
ଷ୍ଟେପଲର କୁ ସେଲୋ ଟେପ୍।
ଛିଣ୍ଡିଛି ନାହିଁ କି?
ହଁ।
ତାକୁ ମାରିଦେ।
ଏ ବିକି, ବିକି।
ଆଣୁଛି, ଏଇଟା ସବୁ ଗଦା କରୁଛି। ପିନ୍ ନାହିଁ କି ନା?
ପୁରା ନେଇଛନ୍ତି ପିନ୍ ମାନେ।
ହଁ, କଣ ହେଇଛନ୍ତି? ଏଠି ଲଗେଇବା କି ରାଣୀ?
କଣଟା ଯେ?
ବେଲୁନ।
ହଉ, କେକ୍ କାଟ।
ଦି ଜଣ, ହଁ।
ହଁ।
ଆଉ ଟିକେ ପାଖକୁ କରିଦେବି।
ଉପରକୁ କରି କରୁନୁ।
ହଉନି, ଏତେ ମାତ୍ରା ଆଣ୍ଟ ହଉଛି।
ସେ ଯୋଉଟା।
ହୁଁ।
Happy anniversary. Happy anniversary.
Happy anniversary.
Happy anniversary, ମା and ବାବା।
ଫଟେଇବି ବେଲୁନ ଆଣିବି ସେ ଲାଷ୍ଟ କରି। ଏ ସେ ବେଲୁନ ଆଣି ଫଟଉଛି।
ହଁ।
ଏ
ମାଛ ଖାଇ ଦେଇଥିଲା ମୁହଁ।
ସବୁ ଖାଇଥିଲା।
ଏରାକ ସବୁ ଖାଇଥିଲା।
ଏତେ ମଦ ପିଇଥିଲା ଯେ ଉଠି ବି ପାରିଲାନି।
ହୁଁ, ପଡ଼ିଗଲା।
ଆମର ସାର୍ଙ୍କର ଗୋଟେ ସିନିୟର ସାର୍ ତ ସେମିତି କାର ଭିତରେ।
କେମିତି?
କାର ଭିତରେ ସେ ଏସି ଅନ୍ କରେନି, ୱିଣ୍ଡୋ ଦେଇକି ବସି ପଡିଲା, ନିଶା ହେଇଥିଲା।
ସ୍କ୍ରିନ୍ ଶିଖେ।
ହଁ।
ସେ ଅକ୍ସିଜେନ ସବୁ କମିଲାନି କି ନିଶା ମାଡ଼ ଏମିତି ହେଇକି ଶୋଇଥିଲା, ନିଶା ହେଇକି ଶୋଇଥିଲା ପୁରା। ଆଉ ସେ ନିଶା ଯେତେବେଳେ ଖୋଲିକି କବାଟ ଫବାଟ ସବୁ ଲକ୍ ହେଇଥିଲା ନା ଗାଡି, କୁଆଡେ ଏମିତି ଏମିତି ଖୋଲା ଖୋଲି କରି ଦେଖିଲା, ଖୋଲିଲାନି, ସେ ଭିତରେ ମରିଗଲା ଗାଡି ଭିତରେ ବିନା ଏସିରୁ, ଏସି ଅନ୍ କରିନଥିଲା କହିକି।
ତମର ସାର୍ ମଲା?
ଖୋଜିଲା ବେଳେ କୁଆଡେ ଗଲେ ସାର୍ କହି ଖୋଜିଲା ବେଳେ ସେ କାର ଭିତରେ ମରିଛି।
ପିଇଥିଲା।
ପିଇଥିଲା।
କାଇଁ କେଟା ଲୋକ ମଦ ପିଇବା ପାଇଁ
ତୁ ସେ କାଢା ଗରମ କରିକି ପିଇ ଯା, ଅଛି କାଢା। ଏବେ ଥଣ୍ଡାରେ ଆଇଛୁ।
ଗନ୍ଦାପୁର।
ଜୋରେ ନଖ ଇଏ କରୁଛି ଟୁଆ।
ତାପରେ ସେ ସିପିଏଚଡବ୍ଲ୍ୟୁ ର ସେ ପାଖରେ ତ କେତେ ଆକ୍ସିଡେଣ୍ଟ ହେଇଛି, ସିଧା ରାସ୍ତା ସିନା।
ସେଟା ପୁରା ସିଆଡେ ଯାଇଥିଲା ସେ।
ସେ ଯୋଉ ଆମ୍ବୁଲାନ୍ସ ରେ ଥରେ ମଲେ ନାଇଁ କି?
ସେଇଟା
ଆମ୍ବୁଲାନ୍ସ ତ ଲଗେଇଦେଲା।
ଆମ୍ବୁଲାନ୍ସ ନାଇଁ ରେ, ଏମିତି ବାଇକ୍।
ଆମ୍ବୁଲାନ୍ସ ବାଲା ଲଗେଇଦେଲାନି।
ହଁ, ଆମ୍ବୁଲାନ୍ସ କି ନା ଏମିତି କାର?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଲଗେଇଦେଲା।
ଆଉ ଆମ୍ବୁଲାନ୍ସ ଇଆଡେ ଆଉଥିଲା, ସେ ବାଇକ୍ ରୁ ଏମିତି ଯାଉଥିଲା।
ଝିଅ ପୁଅ।
ସେ ଗାର୍ଲସ ହଷ୍ଟେଲ ସାମ୍ନାରେ ନା କଣ।
ବାଡେଇଲେ ଗଛ।
ବାଡେଇକି ମଲା। ତାପରେ ସିପିଏଚଡବ୍ଲ୍ୟୁ ସିଧାରେ ପୁଣି ମରିଛି କିଏ ଯେ ଆଜି।
ସେଟା ପାଇଁ ତ ସେ ଅଭୟକୁ ଡରୁଥିଲେ, ସେ ଜଣେ ପଳେଇଥିଲା ସିଆଡେ ଗାଡି ଧରି।
ହଁ।
ସେ ସେପଟୁ ନେଇଥିଲା ଗାଡି ଆଗରୁ ଗଲାବେଳେ।
ଗଲାବେଳେ
କୋଉ ଗାଡି ନେଇଥିଲା? ସେଇଟା ପାଇଁ ସେ ବାପା ସିଆଡୁ ଗଲା ଆଉ।
ସିଏ ନାଇଁ କି ପପୁନ ଭାଇ ଗଲା ଦୌଡ଼ି ଦୌଡ଼ି ଗଲା।
ଯେ ରାତିରେ ନେବା କଥା କି ସିଆଡେ? ଆଉ ହର୍ନ ମାରିଥିଲେ ତ ଆମକୁ ସୁବିଧା।
ସ୍ପିଡ ରେ ଆଇଲା, ୟୁଟର୍ନ ମାରି ଆହୁରି ସ୍ପିଡ ରେ ପଳେଇଲା ପଛକୁ।
ବାଇକ୍ ସେ ଡାଲା ଗାଡି।
ସେ ଅଭୟ ଚଲାଉଥିଲା ପରା।
ପପୁନ ପପୁନ ଅଭୟ।
ଅଭୟ ବୋଲେ କିଏ? ଇଏ ଅଗାଧୁ।
ଅଗାଧୁ।
ସେ ଚଲଉଛି ପରା।
ହଁ।
ସେ ଚଲଉଛି ପରା।
ଚଲଉଛି ଆକା।
ସେ ଆଗରେ ଆଇଲା, ଗାଡି ଆଣି ଆଇଲା ହେଲା। ଆମେ ଥିଲୁ ସେଇଠି, ସେ ଇଏ ଆଙ୍କ ଟୋକା ଠାରେ ଆଇଲା ଗାଡି ନେବା ପାଇଁ ବୋଲି। ଆମେ ଜଗିଛୁ, ସେ ଆସିକି ଆମେ ଭିତରେ ଏକା ଥିଲୁ, ସେ ଆସିକି ସେ ଇଆଡ଼େ ରହିଛି। ଆମେ ଭାବିଲୁ ଯେ ସେ ରାସ୍ତାରେ ଥିବ ବୋଲିକି ଆମେ ପୁରା ରାସ୍ତାକୁ ପଳେଇ ଆଇଲୁ। ରାସ୍ତାରେ ଆସିଲା ଭିତରେ ଆମେ ଜଗିଛୁ ସିନା, ସେ ଆଉ ନାହିଁ। ସେ ସେତେବେଳକୁ ଅଲଗା ରୁଟରେ ସେ ଭିତର ଆଡ଼େ ଯୁଆଡ଼େ ଭୋଜି କରି ଯାଉଥିଲୁ ସେ ରାସ୍ତା ଆଡ଼କୁ ସେ ଯାଇଛି।
ଏତେ ଅନ୍ଧାର ହେଇଛି।
ସିଏ ଆଉ ଗାଡି ଅନ୍ କରିଦେଇକି ଯାଇଥିଲା।
ଭୂତ ନେଇଥିଲା ବୋଧେ ତ।
ନାଇଁ ନାଇଁ, ସେ କହିଲା ପରା ନାଇଁ ମୁଁ ଗାଡି
ତାକୁ ପୁଣି ଏତେ ଲାଇଟ୍ ଆମେ ମାରିଲୁ, ସେଟା ଦେଖାଯାଏନି ତାକୁ।
ମୋବାଇଲ ଲାଇଟ୍ କଣ ଦେଖାଯାଏ?
ଏ ମୋବାଇଲ ଲାଇଟ୍ କେତେଟା ମୋବାଇଲ ଆମେ ଅନ୍ କରିଥିଲୁ ଯେ ଆଉ ଚିଲଉଥିଲୁ ବି ଗାଡି ବନ୍ଦ ଥିଲା ବେଳେ।
ଚାରି ପାଞ୍ଚ। ସେ ଖୋଲି ଥିଲା ଆହୁରି ତାର ସେ
ମତେ ସବୁ ଶୁଭୁଥିଲା କହୁଥିଲା ପୁରା। ମତେ ସବୁ ଶୁଭୁଥିଲା ହେଲେ ତିନି ଆଡେ ବାଜୁଥିଲା, ମୁଁ କୁଆଡେ ଯାଇଥାନ୍ତି କହୁଛି।
ନାଇଁ। ମତେ ନାଇଁ, ମତେ କିଛି ଜଣା ପଡୁନଥିଲା, ମତେ ତିନି ଆଡୁ ଶୁଭା ହଉଥିଲା, ମୁଁ କୁଆଡେ ଯିବି ଭାବିକି ଗାଡି ବୁଲଉଥିଲି।
ଆଉ ଆଉ ଯୋଉ ପପୁ ଭାଇ ଅଭୟ ମାଜୁ ନଥିଲେ ସେତେବେଳେ ପୁଣି
ମାନେ ରାସ୍ତା ଜାଣି ପାରୁନଥିଲା କିରେ?
ଚିଲେଇଲା ପୁଣି ସେଠି।
ରାସ୍ତା ଜାଣି ପାରୁନଥିଲା ନା କଣ?
ଜାଣିଥିଲା ରାସ୍ତା।
ଯା ସିଆଡେ।
ତୁ ଶୁଣିନୁ ହେଲା, ମୁଁ ଶୁଣିଛି।
ପପୁନ ସେ ଗାଡି ଏମିତି ସାମ୍ନା କଲା ବେଳେ ପପୁନ ତ ଏମିତି ଟର୍ଚ ମାରିଲା, ପପୁନ ଟର୍ଚ ମାରିଲା ତ you turn ମାରିକି ଆଉ ଥରେ ଭିତରକୁ ମାରିଲା। ସେ ପପୁନ ଟର୍ଚ ମାରିଲା ତୋ ସାମ୍ନାରେ କହିଲା, ନାଇଁ ତ ମତେ କିଏ ଟର୍ଚ ମାରିନାହାନ୍ତି କହୁଛି।
ଚାଲେ। ଚାଲ ଶୋଇବ।
ଶୁଅ ଶୁଅ, ସବୁ ସଜାସଜି କର ତାପରେ।
ବାଇକରେ ଯିବା।
ବାଇକରେ ତିନି ଲୋକ ହେବା କି ଯିବ?
ତୁମକୁ ଫେରିଲା ବେଳେ ଟାଇମ ହବ।
ଦେଖିଲେ କଣ କଣ କହୁଛି।
ବାଇକରେ ଆମେ ବି ମୋହନା ଯିବାର ଅଛି କାଲିକି। ମୋହନା ପ୍ଲାନ୍ କରୁ, ପ୍ଲାନ୍ ନାହିଁ, କାମ ଅଛି ଟିକେ ସେଠି।
ଦେ।
ଆଉ ଲାଗେ ଯେତେ ଅଛି ତୋର ସେ ବହି ଏକା।
ବସ୍ତା।
ଗୋଟେ ନ ପଢିକି ପଢବୁ ତ ହଁ ହଁ କହିଲା।
ପଢିଲା ରେ, ଫାଷ୍ଟ 2 ଦିନ ବି ପଢିଲା।
ସବୁ ବହି ପଢିଲା।
ହେଲା, ପଢିଲି ତ ନା।
ପଢିଲା, ମୋର ମେମୋରି ଫୁଲ କରିଦେଇଛି।
ଡିଲିଟ କରିଦେ। ଡାଡିଙ୍କର ତ ଖୋଲୁନି ଆକା, ନହେଲେ ସେଇଟା କଭର କରିଥାନ୍ତି ମୁଁ ଚାପ।
ତାପରେ
2-3 ଦିନ ପଢିଲା ସପ୍ତାହ।
ରେଡି ହୁଅ।
ଆଉ କେତେବେଳେ ଗାଡି ଅଛି ବାବା?
ସେଇଟା ନହେଲେ ଦାରିଙ୍ଗବାଡ଼ି ଏତାରେ ଯିବା 6ଟା 45।
ବେଶୀ ସକାଳ ହେଲେ କେମିତି କେମିତି ଯେ ଲାଗିବ।
6ଟା ବେଳେ।
ଉଠେ ହେବ।
ଇୟା।
ବେଶୀ ସକାଳୁ ଗଲେ ତମକୁ ଛାଡ଼ିବି, ଆଉ ଟିକେ ଗଲେ କି ମୁଁ ଫେରି ପାରିବିନି।
ହଁ, କାହିଁକି ଛୁଉଁଛୁ ସେଇଟା ଏକା ତ କୁତୁ କୁତୁ।
ଏଇଟା।